ଜେନା, କଟକ ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ। ଶୁଣନ୍ତୁ, ସାରା ଭାରତ ବର୍ଷରେ ଆମ ଭାରତୀୟ ଜନତା ପାର୍ଟିର ଇଏ ଗୋଟେ ପ୍ରତି 6 ବର୍ଷରେ ସଦସ୍ୟତା ପର୍ବ ଚାଲେ। ଏ ସଦସ୍ୟତା ପର୍ବରେ ଆମେ କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ରାଜ୍ୟ, ବିଭିନ୍ନ ପଞ୍ଚାୟତରେ ଏବଂ ବିଭିନ୍ନ ଛକ, ବଜାର, କଲେଜ ମାଧ୍ୟମରେ ଆମେ ସଦସ୍ୟତା ଗ୍ରହଣ କରିବାକୁ ଯାଉ। ପ୍ରତି କଲେଜରେ କ୍ୟାମ୍ପ ପଡ଼େ, ଛକ ଏବଂ ହାଟ, ବିଭିନ୍ନ ଜାଗାରେ ସବୁ କ୍ୟାମ୍ପ ପଡ଼ିକି ଆମେ ସେ ପାର୍ଟିର ସଦସ୍ୟତାକୁ କିପରି ଦଳ ଆଗକୁ ଆଗକୁ ବଢ଼ିବ, ସଦସ୍ୟତା ଗ୍ରହଣ କରି କିପରି ବିଶ୍ୱରେ ସର୍ବବୃହତ ଦଳ ହେବ ଏବଂ 2017 ମସିହାରେ ଭାରତୀୟ ଜନତା ପାର୍ଟିର ସଦସ୍ୟତା 18 କୋଟିରେ ପହଞ୍ଚିଥିଲା। ଏବେ ଯେଉଁ 2024ରେ ଯେଉଁ ସଦସ୍ୟତା ପର୍ବ ଚାଲିଛି, ଏ ସଦସ୍ୟତା ପର୍ବ ପ୍ରାୟତଃ 20 କୋଟି, 25 କୋଟି ପାଖାପାଖି ଛୁଇଁବ। ଆମର ଯେଉଁ ଯୁବକ ଭାଇମାନେ ଅଛନ୍ତି ଏଠି କସର୍ଦ୍ଧା ମଣ୍ଡଳର କସର୍ଦ୍ଧା ମହାବିଦ୍ୟାଳୟରେ ଆମେ ଆଜି ପହଞ୍ଚିକି ଯେଉଁ ଯୁବ ମୋର୍ଚ୍ଚା କ୍ୟାମ୍ପ ପକାଇଛୁ ସଦସ୍ୟତା ଅଭିଯାନର, ଏଠି ଭାଇମାନେ, ଆମର ଯୁବ ମୋର୍ଚ୍ଚା ଭାଇମାନେ ଅଛନ୍ତି, ଦୀପକ ଭାଇ, ସାଗର ଭାଇ କି ଆମର ଗୁଡୁ ଭାଇ, ଏମିତି ବିଭିନ୍ନ ପ୍ରକାର ଯେଉଁ ଯୁବ ମୋର୍ଚ୍ଚା ବା ଯେଉଁ ଆମର ସାଙ୍ଗଠନିକ।
କଲେଜ ତରଫରୁ କେମିତି କ'ଣ ସହଯୋଗ ମିଳିବ?
କଲେଜ ତରଫରୁ ଆସି ପହଞ୍ଚିଲା ପରେ ଆମେ କଲେଜର ପ୍ରିନ୍ସିପାଲ ସହିତ ଯୋଗାଯୋଗ କଲୁ। କଲେଜ ବି କୋଅପରେଟ୍ କଲେ, ବସିବା ପାଇଁ ଆମର ସିଟ୍ ମଧ୍ୟ ଦେଲେ, ଆମର ଚାର୍ଜ ଏକ୍ସପେନ୍ସ ସବୁ ଦେଇକି ଆମେ ଆମର ଛାତ୍ରଛାତ୍ରୀମାନଙ୍କୁ ସଦସ୍ୟତାରେ ଗ୍ରହଣ କରିବା ପାଇଁ ତାଙ୍କୁ ମୋବାଇଲ ମାଧ୍ୟମରେ ସଦସ୍ୟତା ଗ୍ରହଣ କରୁଛୁ।
ଆଗକୁ
ନମସ୍କାର, ମୁଁ ପ୍ରିୟଙ୍କା ସାହୁ, ଦୋଳଗୋବିନ୍ଦ ବଜ୍ରକିଶୋର ମହାବିଦ୍ୟାଳୟ +3 ଛାତ୍ରୀ ଅଟେ।
କ'ଣ କହିବେ, ଆଜି ଯେଉଁ ବିଜେପିର ସଦସ୍ୟତା କାର୍ଯ୍ୟକ୍ରମ ଚାଲିଥିଲା, ଆପଣ ସାମିଲ ହେଲେ?
ମୁଁ ଏହି କାର୍ଯ୍ୟକ୍ରମରେ ନିଜକୁ ସହଯୋଗ କରିକି ବହୁତ ଖୁସି ହେଲି ଓ ଅନ୍ୟ ପିଲାମାନେ ମଧ୍ୟ ଏଥିରେ ହାତ ଦେଇକି ସାହାଯ୍ୟ କଲେ। ତ ଏଥିରେ ମୁଁ ବହୁତ ଖୁସି। ସରକାରଙ୍କର ଏଇ ଯେଉଁ ନୂଆ ନିୟମ ବାହାରିଛି, ଯାହାଫଳରେ କି ବହୁତ ଛାତ୍ରଛାତ୍ରୀ ଉପକୃତ ହେବେ, ତ ଏଥିପାଇଁ ଆମେମାନେ ବି ସହଯୋଗ ମାନେ କରିଥିଲୁ, ସମସ୍ତେ ଖୁସି ବି ଅଛୁ।
ଆଉ ଦୀପକ ଜେନା, କସର୍ଦ୍ଧା ପଞ୍ଚାୟତ। ଆଉ ସଦସ୍ୟତା ଅଭିଯାନ ଆଜି କଲେଜରୁ ଆରମ୍ଭ ହେଇଛି। ଆମର ସବୁ ପଞ୍ଚାୟତ କାମ ଚାଲିଛି, କିନ୍ତୁ ଆଜି କସର୍ଦ୍ଧା କଲେଜରେ ମୋର ପ୍ରୋଗ୍ରାମ ହେଲା। ଯୁବ ମୋର୍ଚ୍ଚା ତରଫରୁ ଆମେ ବିଶୁ ଭାଇ ଆଉ ସାଗର ଭାଇ ବହୁତ ସୁରୁଖୁରୁରେ ଚାଲିଛି ଆଉ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ କାମ ଚାଲିଛି। ଆଉ ବିଜେପି ହେଉଛି ସବୁଠୁ ବଡ଼ ଦଳ। ବଡ଼ ଦଳରେ ସେ ବଡ଼ କାମ ଯଦି ନହେଲା, ତାହେଲେ କେମିତି କାମ କରାଯିବ? ସେଥିପାଇଁ ଏବେ ଲାଗିଛୁ ତାଙ୍କ ହାତ ମୁଠୁ ଟାଣ କରିବା ପାଇଁ ଆଉ ସଦସ୍ୟ ଅଭିଯାନ ଚାଲିଛି।
ସାଗର ରଞ୍ଜନ ମଲ୍ଲିକ, ଏସ୍ସି ମୋର୍ଚ୍ଚା ସଭାପତି, କସର୍ଦ୍ଧା ମଣ୍ଡଳ। ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ସଦସ୍ୟତା ଅଭିଯାନ, ଆମେ କସର୍ଦ୍ଧା କଲେଜ ଯେହେତୁ ଆମର ମଣ୍ଡଳର ଏଇଟା ପ୍ରଥମ ଆରମ୍ଭ କରିଛୁ କସର୍ଦ୍ଧା ମଣ୍ଡଳ, କସର୍ଦ୍ଧା କଲେଜରୁ, ଆଉ ବହୁତ ପିଲା ଉତ୍ସାହିତ ହେଇକି ଆମ ସଦସ୍ୟତା ଗ୍ରହଣ କରିଛନ୍ତି। ଆମେ ଏଥିରେ